ନମସ୍କାର ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଗଲା। ଏ ରାଜ୍ୟଗୁଡ଼ିକରେ ଯାହା ଫଳାଫଳ ହେଲା ତାହା ଆପଣମାନେ ଜାଣନ୍ତି। ଏହି ଫଳାଫଳ ଆସିବା ପରେ ଓଡ଼ିଶାରେ ଏବେ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ଗଣମାଧ୍ୟମରେ ନହେଲେ ମଧ୍ୟ ସାମାଜିକ ଗଣମାଧ୍ୟମରେ ଏ ଚର୍ଚ୍ଚାର ବେଗ ଟିକେ ଅଧିକ। କ'ଣ ସେ ଚର୍ଚ୍ଚା? ଯେ ଯାହା ଛତିଶଗଡ଼ରେ ହେଲା, ରାଜସ୍ଥାନରେ ହେଲା, ତେଲେଙ୍ଗାନାରେ ହେଲା, ତାହା କ'ଣ ଓଡ଼ିଶାରେ ହେବାକୁ ଯାଉଛି କି? ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି କି? ପରିବର୍ତ୍ତନର ପବନ ଓଡ଼ିଶାରେ ବୋହିଲାଣି କି? ଏ ପ୍ରକାର ଚର୍ଚ୍ଚା ସାଧାରଣ ଲୋକଙ୍କ ଭିତରେ, ବିଶେଷ କରିକି ସାମାଜିକ ଗଣମାଧ୍ୟମରେ ଏବେ ଦେଖିବାକୁ ମିଳୁଛି। ଏବଂ ଏତିକି ବେଳେ ଯାହା ବାବଦରେ ଚର୍ଚ୍ଚା କରାଯାଉଛି ବା ଆଲୋଚନା କରାଯାଉଛି, ସିଏ ହେଉଛି ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ବାବଦରେ। ତେବେ ବିଜୁ ଜନତା ଦଳରେ କ'ଣ ଚାଲିଛି, ମୁଁ କେତୋଟି ଚିତ୍ର ଆପଣଙ୍କ ଆଗରେ ରଖିବି। ଏ ଚିତ୍ର କ'ଣ ସୂଚଉଛି, କ'ଣ ବାର୍ତ୍ତା ଦେଉଛି, ତାହା ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଅଧିକ କିଛି ବିଶ୍ଳେଷଣ ଏ ଚିତ୍ର ବାବଦରେ ଆଜି କରିବି ନାହିଁ। କେବଳ ଏ ଚିତ୍ରଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିବି ଯେ ଆପଣ ଦେଖିବା ପରେ ଏ ଚିତ୍ରଗୁଡ଼ିକ ଅନେକ କିଛି ବୁଝିପାରିବେ। କିଛି ଚିତ୍ର ସାମାଜିକ ଗଣମାଧ୍ୟମରେ ଏବେ ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେଉଛି। ସେ ଚିତ୍ରଗୁଡ଼ିକୁ ମୁଁ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣଙ୍କର ମନେ ଥିବ ଯେ ଆଗରୁ, ଅର୍ଥାତ୍ ବିଜୁ ଜନତା ଦଳ ଆରମ୍ଭ ହେବା ପରଠାରୁ ଯେତେବେଳେ ଯେକୌଣସି ପୋଷ୍ଟର ବ୍ୟାନର ହୁଏ, ଯାହା ପ୍ରଚାର ପ୍ରସାର ବିଜୁ ଜନତା ଦଳ ତରଫରୁ କରାଯାଏ, ସେଥିରେ ସବୁଠୁ ଆଗରେ ସ୍ଥାନ ପାଆନ୍ତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ ଗଠନ କରାଯାଇଛି। ଏବଂ ବିଜୁବାବୁଙ୍କ ଫଟୋ ଥାଇକି ନବୀନ ପଟ୍ଟନାୟକଙ୍କର ଫଟୋଟିଏ ରହେ, ଯିଏ ବିଜୁବାବୁଙ୍କ ଆଦର୍ଶ ବା ସ୍ୱପ୍ନକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇକି କ୍ଷମତାରେ ରହିଛନ୍ତି। ଇଏ ଏଭଳି ପ୍ରଚାର ପ୍ରସାର ବିଜୁ ଜନତା ଦଳର ଆପଣ ଦେଖିଥିବେ। ଏବେ ଯାହା ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳ ତରଫରୁ ପ୍ରଚାରିତ, ପ୍ରସାରିତ ବା ବିଜ୍ଞାପିତ କରାଯାଉଛି, ଏ ଫଟୋ ଗୁଡ଼ିକୁ ଟିକେ ଆପଣ ନଜର ପକାନ୍ତୁ। ଏ ଫଟୋ ଗୁଡ଼ିକରେ କ'ଣ ଦେଖୁଛନ୍ତି ଆପଣ? ଅନେକ ଗୁଡ଼ିଏ ଫଟୋରେ ବିଜୁ ପଟ୍ଟନାୟକ ନାହାନ୍ତି, ଆଉ କିଛି ଫଟୋରେ ନବୀନ ପଟ୍ଟନାୟକଙ୍କ ଫଟୋ ଟିକେ ଛୋଟ ହେଇଗଲାଣି ଏବଂ ଯେଉଁ ଜାଗାରେ ନବୀନ ପଟ୍ଟନାୟକ ଠିଆ ହେଉଥିଲେ, ସେଇ ଜାଗାରେ ଏବେ ଛିଡ଼ା ହେଇଛନ୍ତି ପୂର୍ବତନ 5ଟି ସେକ୍ରେଟାରୀ, ବର୍ତ୍ତମାନର 5ଟିର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ। ଏ ସମସ୍ତ ଫଟୋ ଗୁଡ଼ିକୁ ଆପଣ ଯଦି ଭଲ ଭାବେ ଦେଖିବେ, ତାହେଲେ ବୁଝିପାରିବେ ଯେ କିଭଳି ଭାବରେ ଗୋଟେ ରୂପାନ୍ତରଣ, ଟ୍ରାନ୍ସଫର୍ମେସନ୍ ବିଜୁ ଜନତା ଦଳର ନେତୃତ୍ୱରେ ହେଉଛି କି। ଏ ପ୍ରଶ୍ନଟି ଆପଣଙ୍କ ମନରେ ନିଶ୍ଚିତ ଉଙ୍କି ମାରିବ। କାରଣ ଯେଉଁ ଫଟୋ ଗୁଡ଼ିକରେ ବିଜୁବାବୁ ଥିଲେ ଆଗରେ, ନବୀନ ବାବୁ ଥିଲେ ତାଙ୍କ ଆଗରେ, ଏବେ ସେ ଫଟୋ ପରିବର୍ତ୍ତନ ହେଇକି ବିଜୁବାବୁ ଅଦୃଶ୍ୟ, ନବୀନ ବାବୁ ସାମାନ୍ୟ ଦୃଶ୍ୟମାନ ଏବଂ ଭି.କେ. ପାଣ୍ଡିଆନ ସର୍ବବିଦ୍ୟମାନ। କେବଳ ସୋସିଆଲ ମିଡ଼ିଆରେ ନୁହେଁ, ଏଭଳି କିଛି ପୋଷ୍ଟର ମଧ୍ୟ ନଜରକୁ ଆସିଛି, ଯାହା ବିଭିନ୍ନ ଜାଗାରେ ଲାଗିଛି। ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ଶୁଣାଯାଉଛି ଯେ ଜଣେ ନୂଆ କରି ଲୋକସଭାକୁ ନିର୍ବାଚିତ ହୋଇଥିବା ସାଂସଦ ଏ ପୋଷ୍ଟର ଗୁଡ଼ିକୁ କାଳେ ଲଗେଇଛନ୍ତି ବୋଲି। ସେ ପୋଷ୍ଟରଟିକୁ ମଧ୍ୟ ଆପଣ ଦେଖନ୍ତୁ। ଏ ପୋଷ୍ଟରଟିକୁ ଯଦି ଆପଣ ଭଲ ଭାବେ ଦେଖିବେ, ଏବେ ବୁଝିପାରିବେ, ଯେଉଁ ଜାଗାରେ ବିଜୁବାବୁଙ୍କର ଫଟୋ ଲାଗେ, ସେଠି ନବୀନ ବାବୁଙ୍କର ଫଟୋ ଲାଗିଛି। ଯେଉଁ ଜାଗାରେ ନବୀନ ବାବୁ ଛିଡ଼ା ହୁଅନ୍ତି, ସେଠି ଭି.କେ. ପାଣ୍ଡିଆନ ଛିଡ଼ା ହେଇଛନ୍ତି। ଏବେ ଭାବନ୍ତୁ, ଇଏ ବିଜୁ ଜନତା ଦଳ ଭିତରେ ନେତୃତ୍ୱର ରୂପାନ୍ତରଣ ନା ଉତ୍ତରଣ ପର୍ବ? ଏବେ ଆଉ କିଛି ଚିତ୍ର ଆପଣଙ୍କୁ ଦେଖେଇବି। ଭି.କେ. ପାଣ୍ଡିଆନ ଯେଉଁଦିନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଲେ, ସେ ଭିଜୁଆଲ ମଧ୍ୟ ଆପଣଙ୍କର ମନେ ଥିବ। ସେ ଦୃଶ୍ୟ ମଧ୍ୟ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଏ ଦୃଶ୍ୟଟିକୁ ଭଲ ଭାବେ ଦେଖନ୍ତୁ। ଏଥିରେ ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ ଯେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବା ବେଳେ ଯେଉଁ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଉପସ୍ଥିତ ଥିଲେ, ସେମାନେ କେଉଁ ମୁଦ୍ରାରେ ଛିଡ଼ା ହେଇଥିଲେ। ତାଙ୍କୁ କେବଳ ଟିକେ ଦେଖନ୍ତୁ, ମୁଁ କିଛି ଆଉ କହିବି ନାହିଁ ଆପଣଙ୍କୁ। ତାଙ୍କୁ ଦେଖିଲା ମାତ୍ରେ ଆପଣ ବୁଝିପାରୁଥିବେ ଇଏ କେଉଁ ପ୍ରକାର ମୁଦ୍ରା। ଇଏ ସମର୍ପଣର ମୁଦ୍ରା ଭଳି ଆପଣଙ୍କୁ ଲାଗୁଛି କି ନାହିଁ? ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଫଟୋଚିତ୍ର ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ଫଟୋଚିତ୍ରରେ କିଛି ଭେଟରାନ ବିଜୁ ଜନତା ଦଳର ନେତା ରହିଛନ୍ତି: ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ସାମଲ, ପ୍ରସନ୍ନ ପାଟଶାଣୀ, ଅନନ୍ତ ଦାସ। ଏଇ ଯେଉଁମାନେ ବୟସ୍କ ବା ବୟୋଜ୍ୟେଷ୍ଠ ନେତା ବିଜୁ ଜନତା ଦଳରେ, ସେମାନେ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି ଏବଂ ଭେଟିବା ବେଳର ଯେଉଁ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଆସିଛି ବା କିଛି ଗଣମାଧ୍ୟମରେ ମଧ୍ୟ ତାକୁ ଦେଖାଯାଇଛି, ସେ ଫଟୋ ଗୁଡ଼ିକୁ ଆପଣ ଟିକିଏ ଭଲ ଭାବେ ଅନୁଧ୍ୟାନ କରନ୍ତୁ।
ଭଲ ଭାବେ ଅନୁଶୀଳନ କରନ୍ତୁ, ସେମାନେ କିଭଳି ଭାବରେ ଭେଟିଛନ୍ତି, ଭେଟିବା ସମୟର ଠିଆ ହେବା ଶୈଳୀ, ତାଙ୍କର ଭାବଭଙ୍ଗୀ ଏବଂ ତାଙ୍କର ଠିଆ ହେବାର ମୁଦ୍ରା, ଏସବୁକୁ ଆପଣ ଟିକେ ଦେଖନ୍ତୁ ଏବଂ ପଢ଼ିବାକୁ ଚେଷ୍ଟା କରନ୍ତୁ। ପରେ ପରେ ବରିଷ୍ଠ ନେତାମାନେ ମଧ୍ୟ ବିଜୁ ଜନତା ଦଳର ଭେଟିଛନ୍ତି ଜଣକ ପରେ ଜଣେ ଭି.କେ. ପାଣ୍ଡିଆନଙ୍କୁ। ସମସ୍ତେ କିଭଳି ଭାବରେ ଭି.କେ. ପାଣ୍ଡିଆନଙ୍କ ପାଖରେ ନିଜର ଉପସ୍ଥିତ ଜାହିର କରୁଛନ୍ତି, ସେମାନେ ଅନୁପସ୍ଥିତ ନୁହନ୍ତି। ଏଇ ଯେଉଁ ବଡ଼ ପର୍ବଟି ଚାଲିଛି ବିଜୁ ଜନତା ଦଳ ଭିତରେ, ଏକଥା ସେମାନେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଯିଏ ଯେଉଁଠି ଅଛନ୍ତି, ଦିନେ ଦୁଇ ଦିନର ବ୍ୟବଧାନରେ ଆସି ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ ଭି.କେ. ପାଣ୍ଡିଆନଙ୍କୁ ଭେଟୁଛନ୍ତି। ଭେଟିକି ଗୋଟିଏ ଫଟୋ ଉଠାଉଛନ୍ତି ଏବଂ ସେ ଫଟୋଟିକୁ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି ବା ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ପଠାଯାଉଛି। ଏଠି ଯେଉଁ ନେତାମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ଟିକେ ଆପଣ ଭଲ ଭାବେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କର ଭାବଭଙ୍ଗୀ ଏବଂ ମୁଦ୍ରାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ଯେଉଁମାନେ ବିଜୁ ଜନତା ଦଳର ଯୁବପିଢ଼ି ବା ଭବିଷ୍ୟତ ବୋଲି ଭାବନ୍ତି, ସେମାନେ ମଧ୍ୟ ହେଳା କରିନାହାନ୍ତି। ସିଏ ବି ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, କାରଣ ବୟୋଜ୍ୟେଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି, ବୟସ୍କ ଅଛନ୍ତି, ତାଙ୍କ ସହିତ ସିଏ କାହିଁକି ଛିଡ଼ା ନ ହେବେ? ସେମାନେ ବି ଆସିକି ପହଞ୍ଚିଛନ୍ତି ନବୀନ ନିବାସରେ। ସେମାନେ ବି ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି ଏବଂ ସେମାନେ ମଧ୍ୟ କେଉଁଭଳି ଭାବରେ ଛିଡ଼ା ହେଇଛନ୍ତି, କେଉଁ ପ୍ରକାର ଭାବଭଙ୍ଗୀ ଦେଖାଉଛନ୍ତି ଏବଂ କେଉଁ ପ୍ରକାର ଭାବରେ ମୁଦ୍ରା ପ୍ରଦର୍ଶିତ କରିଛନ୍ତି ସେ ଫଟୋରେ, ତାକୁ ମଧ୍ୟ ଆପଣ ଟିକେ ବୁଝିବାକୁ ଚେଷ୍ଟା କରିବେ। ଏବଂ କେବଳ ଯେ ବିଜୁ ଜନତା ଦଳ ଗଠନ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରମୁଖ ଭାବରେ ରହିଛନ୍ତି ବା ଯେଉଁମାନେ ନେତୃତ୍ୱ ବୋଲି ଲୋକଙ୍କ ପାଖରେ ଦାବି କରୁଛନ୍ତି, ସେମାନେ ଭେଟିଛନ୍ତି ତା ନୁହେଁ, ଆମଦାନୀ ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଭି.କେ. ପାଣ୍ଡିଆନଙ୍କ ପାଖରେ। ଯେଉଁମାନେ କଂଗ୍ରେସରୁ ଆମଦାନୀ ହେଇକି ବିଜୁ ଜନତା ଦଳକୁ ଆସିଥିଲେ, ସେ ନେତାମାନଙ୍କର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏମାନଙ୍କୁ ଭଲ ଭାବେ ଚିହ୍ନନ୍ତୁ। ଏମାନେ ମଧ୍ୟ କିଭଳି ଭାବରେ ଭି.କେ. ପାଣ୍ଡିଆନଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଦେଖା ଦେଇଛନ୍ତି ଏବଂ ହାତ ଧରି ଆଗକୁ ଚାଲିବାକୁ ସଂକେତ ବି ଦେଉଛନ୍ତି। ୟାକୁ ବି ଆପଣ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏ ସବୁଗୁଡ଼ିକ ଦେଖିଲା ପରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଥିବ? ଆପଣମାନେ ଏ ଦୃଶ୍ୟ ଦୁଇଟିକୁ ଦେଖିବା ପରେ କ'ଣ ଚିନ୍ତା କରୁଥିବେ? ଗୋଟିଏ ନେତୃତ୍ୱର ଉତ୍ତରଣର କିଛି ସଂକେତ ଆପଣ ପାଇଥିବେ, ଆଉ ଗୋଟିଏ ସମର୍ପଣ ଭାବର କିଛି ବାର୍ତ୍ତା ମଧ୍ୟ ଆପଣ ପାଇଥିବେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏ ଦୁଇଟି ଦୃଶ୍ୟ, ନେତୃତ୍ୱ ଉତ୍ତରଣର ଦୃଶ୍ୟ, ସମର୍ପଣର ଦୃଶ୍ୟ କ'ଣ ସୂଚଉଛି? ପ୍ରକୃତରେ ଶାସକ ବିଜୁ ଜନତା ଦଳରେ କ'ଣ ଘଟୁଛି, କ'ଣ ଘଟିବାକୁ ଯାଉଛି, ଇଏ ତାହାର ଏକ ପୂର୍ବ ସଂକେତ ନୁହେଁ ତ? ଏବଂ ସାମଗ୍ରିକ ଭାବେ ଯଦି ଆପଣ ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବେ, ମୁଁ ଭାବୁଛି ଯାହା ମୁଁ ଦେଖିପାରୁଛି ବା ମୁଁ ଯାହା ବୁଝିପାରୁଛି, ଆପଣ ବି ତାହା ଦେଖିପାରୁଥିବେ ଏବଂ ବୁଝିପାରୁଥିବେ, ତାହା ହେଉଛି ବିଜୁ ଜନତା ଦଳ ଭିତରେ ନେତୃତ୍ୱ ଉତ୍ତରଣ ବା ସମର୍ପଣର ପର୍ବ। ବିଜୁ ଜନତା ଦଳ ଭିତରେ ଥିବା ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେମାନେ ୟାକୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି ତାହା ତାଙ୍କ ବିଚାରର କଥା। କିନ୍ତୁ ଓଡ଼ିଶାବାସୀ ଯେଉଁମାନେ ବିଜୁ ଜନତା ଦଳକୁ ଲମ୍ବା ସମୟ ଧରି କ୍ଷମତାରେ ରଖିଛନ୍ତି, ସେମାନଙ୍କର ବିଚାର କ'ଣ? ସେମାନେ ଏ ବାବଦରେ କ'ଣ ଚିନ୍ତା କରନ୍ତି? ଏବଂ ବିଜୁ ଜନତା ଦଳର ନେତାମାନେ ଯାହା କରୁଛନ୍ତି ବା ଯାହା ଗ୍ରହଣ କରିଯାଉଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଲୋକ ତାହାକୁ ଗ୍ରହଣ କରିବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।